ପଞ୍ଚାୟତ ସମିତିର ଦ୍ୱିତୀୟ ଅଧିବେଶନ ଅନୁଷ୍ଠିତ ହୋଇଛି। ଚାଲିଛି ପୂର୍ବ ସମୀକ୍ଷାର ଆଲୋଚନା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ପରିସରର ସଭାଗୃହରେ ବୈଠକ ବସିଛି। ପ୍ରଥମ ବର୍ଷର ଦ୍ୱିତୀୟ ଅଧିବେଶନ ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବିଡିଓ ରବି ନାରାୟଣ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଅଧ୍ୟକ୍ଷା ମିନତୀ ରାଉତ, ତହସିଲଦାର ଅଶୋକ କୁମାର ଦେହୁରୀ, ବିଧାୟକ ପ୍ରତିନିଧି ବିକାଶ ଦାସ, ସାଂସଦ ପ୍ରତିନିଧି ପବିତ୍ର କୁମାର ରାଉତ, ଉପାଧ୍ୟକ୍ଷ ଚିନ୍ମୟ ରଞ୍ଜନ ଦାସ, ତିନୋଟି ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଓ ସଭ୍ୟଙ୍କ ସମେତ 29ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଏବଂ ବିଭାଗୀୟ ଅଧିକାରୀମାନଙ୍କ ଉପସ୍ଥିତିରେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ବୈଠକରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ମନରେଗା ଯୋଜନା, ସ୍ୱଚ୍ଛ ଭାରତ ଏବଂ ବିଭିନ୍ନ ଯୋଜନାରେ ହୋଇଥିବା ମହାଦୁର୍ନୀତିକୁ ନେଇ ସଭ୍ୟ ଆଉ ସଭ୍ୟାମାନେ ତଦନ୍ତ ପାଇଁ ଦାବି ରଖିଥିଲେ। ସଭ୍ୟ ବାବୁରାମ ଜେନା, ଶରତ ଚନ୍ଦ୍ର ରାଉତ, ନୟୁଷ ନାୟକ, ତ୍ରିଲୋଚନ ବିଶ୍ୱାଳ, ସଭ୍ୟା ଲିଲିଭା ମଲ୍ଲିକ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରି ପାନୀୟ ଜଳ, ଶିଶୁ ସମନ୍ୱୟ ବିକାଶ ସମସ୍ୟା ଓ ରାସନ କାର୍ଡ ସମ୍ପର୍କରେ ପ୍ରଶ୍ନ ଉଠାଇବା ସହିତ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଆଲୋଚନା ହୋଇଥିଲା। ସମସ୍ତ ସଭ୍ୟ ସଭ୍ୟମାନେ ଆଲୋଚନାରେ ଅଂଶଗ୍ରହଣ କରି ନିଜ ନିଜର ପଞ୍ଚାୟତ ସମ୍ପର୍କିତ ସମସ୍ୟା ସମ୍ପର୍କରେ ଆଲୋକପାତ କରିଥିଲେ ଏବଂ ଏହାକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ପାଇଁ ରେଜୁଲେସନରେ ସ୍ଥାନ ଦେବାକୁ ଦାବି ରଖିଥିଲେ। ଅଧ୍ୟକ୍ଷା ମିନତୀ ରାଉତ ସମସ୍ତ ବିଭାଗର ଅଧିକାରୀମାନଙ୍କ ସହ ଯୋଗାଯୋଗ କରିବା ସହିତ ରାଜକନିକା ବ୍ଲକକୁ ଏକ ସରସ ସୁନ୍ଦର ବ୍ଲକରେ ପରିଣତ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ବୈଠକ ଶାନ୍ତି ଶୃଙ୍ଖଳାର ସହିତ ସମାପ୍ତ ହୋଇଥିଲା।
ଆଜି ରାଜକନିକା ପଞ୍ଚାୟତ ସମିତିର ସଭାଗୃହରେ ଦ୍ୱିତୀୟ ଅଧିବେଶନ ଆରମ୍ଭ ହୋଇଥିଲା ଏବଂ ଏଥିରେ ସମସ୍ତ 29ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମେମ୍ବର, ତା ସହିତ ଅଧ୍ୟକ୍ଷା, ଉପାଧ୍ୟକ୍ଷା ଏବଂ ସାଂସଦ ତଥା ବିଧାୟକଙ୍କର ପ୍ରତିନିଧି ଏମାନେ ଉପସ୍ଥିତ ଥିଲେ ଏବଂ ଆଲୋଚନା ଅତି ଗଠନମୂଳକ ହେଇଥିଲା। ସମସ୍ତ ଏଜେଣ୍ଡା ୱାଇଜ୍ ଡିସ୍କସନ୍ ହେଇଥିଲା ଏବଂ ସମସ୍ତଙ୍କର ପାର୍ଟିସିପେସନ୍ ବହୁତ ଭଲ ଥିଲା ଏବଂ ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ଆମର ଆଲୋଚନା ଚାଲିଥିଲା। ଅତି ଶାନ୍ତି ଶୃଙ୍ଖଳାର ସହିତ ଆଜିର ଆଲୋଚନା ଶେଷ ହେଇଥିଲା। ମୁଖ୍ୟ ପ୍ରସଙ୍ଗ ଆମର ଥିଲା ପାନୀୟ ଜଳ ବ୍ୟବସ୍ଥା ଏବଂ ଖାଦ୍ୟ ସୁରକ୍ଷା ବିଭାଗର ରାସନ କାର୍ଡ଼ ଉପରେ।
ଆଜିର ଏହି ଦ୍ୱିତୀୟ ସମିତି ସଭା ବୈଠକରେ ଆମେ ସମସ୍ତେ 29ଟା ପଞ୍ଚାୟତର ସମସ୍ତ ନବନିର୍ବାଚିତ ସରପଞ୍ଚ ଆଉ ସମିତି ସଭ୍ୟ ସମସ୍ତଙ୍କର ଅଭିଯୋଗ ରଖିଥିଲେ ଏବଂ ଆମର ସ୍ଥାନୀୟ ବିଡ଼ିଓ ମହୋଦୟ ଏବଂ ଅଧ୍ୟକ୍ଷା ମହୋଦୟ ଆଉ ଏମ୍ପିଙ୍କର ରିପ୍ରେଜେଣ୍ଟେଟିଭ୍ ସମସ୍ତେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି କି ଦଳବଳ ନିର୍ବିଶେଷରେ ସମସ୍ତ ସାଧାରଣ ଆଉ ସର୍ବସାଧାରଣ ଏବଂ ଖଟିଖିଆ, ମୂଲିଆ, ମଜୁରିଆ ସମସ୍ତଙ୍କର ପ୍ରସ୍ତାବ ଏବଂ ସରକାରଙ୍କର ଯାହା ମୌଳିକ ଯୋଜନା ରହିଛି ତାହା ବିଧିବଦ୍ଧ ଭାବରେ ସମସ୍ତଙ୍କର କାର୍ଯ୍ୟକ୍ରମ ଆଉ ସୁଚାରୁ ରୂପେ ତୁଲ୍ୟ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେଇଟା ସମୟ କହିବ ଆଜ୍ଞା। ତ ଆଜି ଦିନେ ନୁହେଁ, ଆଉ ସେକେଣ୍ଡ ବୈଠକରେ ଜଣାପଡ଼ିଯିବ ଯେ ଏ ପ୍ରତିଶ୍ରୁତିବଦ୍ଧକ କେତେ କାର୍ଯ୍ୟକାରୀ ହେଉଛି।
ଓ ନିରାକର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।